ରାମଚନ୍ଦ୍ର, ବର୍ତ୍ତମାନ ଅଭିଷେକ ଶେଷ ହେଲା। ତୁମେ ଶ୍ରୋତ୍ରିୟ ବ୍ରାହ୍ମଣ ଋଷିମାନଙ୍କ ସମକ୍ଷରେ ଅଗ୍ନି ପୂଜା କରି ଋଷି ଓ ବ୍ରାହ୍ମଣମାନଙ୍କୁ ଇଚ୍ଛା ମତେ ଦାନ କରି ଆଶୀର୍ବାଦ ଗ୍ରହଣ କର। ମନ୍ତ୍ରୀ ସୁମନ୍ତ: କି ଆଜ୍ଞା ମହାରାଜ, ମୁଁ ତୁମକୁ ଅନୁମତି ଦେଲି। ମୋର ଆଜ୍ଞା ନେଇ ମୋ ରାଜଭଣ୍ଡାରରେ ଯେତେ ଧନରତ୍ନ ଅଛି, କୌଣସି ଲୋଭ ନ ସେ ସମସ୍ତ ଋଷି, ବ୍ରାହ୍ମଣ ଓ ଦରିଦ୍ରମାନଙ୍କୁ ଦାନ କର। ଏପରି ଭାବରେ ଦାନ କରିବେ ଯେପରି ମୋ ଦେଶରେ ଧନ ନିମିତ୍ତ କେହି କାହାର ଅର୍ଥକୁ ନ ଚାହାନ୍ତି। ଯଥା ଆଜ୍ଞା ମହାରାଜ। ମୋର ପୂଜ୍ୟପାଦ ଋଷି ଓ ବ୍ରାହ୍ମଣଗଣ ଓ ଅନ୍ତରଙ୍ଗ ବନ୍ଧୁଗଣ ଓ ରାଜନ୍ୟଗଣ ଏବଂ ମୋର ପ୍ରାଣପ୍ରିୟ ପ୍ରଜାଗଣ, ମୁଁ ଆଜିଠାରୁ ଅଯୋଧ୍ୟାର ପୁର ରାଜ୍ୟଭାର ଗ୍ରହଣ କରି ତୁମଠାରେ ଏହି ପ୍ରତିଜ୍ଞା କରି କହୁଛି, ଆଜିଠାରୁ ରାଜୋଚିତ ବସନ ପରିତ୍ୟାଗ କରି ପ୍ରଜାରକ୍ଷଣ ସୁଶାସନ ନିମିତ୍ତ ରାଜାର ଯାହା କର୍ତ୍ତବ୍ୟ ସେଥିରୁ ତିଳମାତ୍ର ବ୍ୟତିକ୍ରମ କରିବି ନାହିଁ। ଏପରିକି ପ୍ରଜାରକ୍ଷଣ ନିମିତ୍ତ ଯଦି ପ୍ରୟୋଜନ ହୁଏ, ତେବେ ମୋର ସମସ୍ତ ସ୍ୱାର୍ଥ ପରିତ୍ୟାଗ କରି ଜ୍ୱଳନ୍ତ ଅଗ୍ନିରେ ପ୍ରବେଶ କରିବାକୁ ତିଳହେଲେ ପଶ୍ଚାତପଦ ହେବି ନାହିଁ। ଏପରିକି ପ୍ରଜାଦଣ୍ଡ ନିମିତ୍ତ ଯଦି ପ୍ରୟୋଜନ ହୁଏ, ମୋର ସର୍ବସ୍ୱ ଓ ପଟ୍ଟମହିଷୀ ଜନକନନ୍ଦିନୀ ସୀତାକୁ ପରିତ୍ୟାଗ କରିବାକୁ ପଶ୍ଚାତପଦ ହେବି ନାହିଁ। ଏହା ସତ୍ୟ, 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 ମୋର ଥିବାର ସତ୍ୟ। ପ୍ରଭୁ, ମୋର ଗୋଟେ ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ। ହନୁମାନ ମୋର ଯେଉଁ ଉପକାର କରୁଛନ୍ତି, ତାର କୌଣସି ପୁରସ୍କାର ଦେଇପାରିନଥିଲି। ପ୍ରତିଜ୍ଞା କରିଥିଲି ଅଭିଷେକ ସମୟରେ ସର୍ବ ସମକ୍ଷରେ ତାର ଉପକାର ମୁଖରେ କହି ମୋର ବହୁମୂଲ୍ୟ ରତ୍ନହାରଟି ଦେବି। ସେ ସମୟ ବର୍ତ୍ତମାନ ଉପସ୍ଥିତ। ତେଣୁ ଅନୁରୋଧ କରୁଛି, ମୋର ରତ୍ନହାରଟି ନେଇ ତାର ଗଳାରେ ଲମ୍ବାଇ ଦିଅନ୍ତୁ। ରାଣୀ, ତୁମର ଉଦ୍ଦେଶ୍ୟକୁ ମୁଁ ସନ୍ତୁଷ୍ଟ ହେଲି। ଅମ୍ଳାନ ମଧ୍ୟ ଦେଇପାର, ଆଉ ଆପତ୍ତି ନାହିଁ। ହନୁମାନ, ଏ କଣ କଲୁ? କଣ କଲୁ? ବହୁମୂଲ୍ୟ ଛିନାଇ ଦେଲୁ। ଏ କଣ କଲୁ? ଯେତେ ବୀର ହେଲେ କଣ ହେବ, ଜାତି ଗୁଣ କାହିଁ ଛାଡ଼ିବ? ତେଣୁ ପ୍ରଭୁ, ରାମ ଭକ୍ତ ହନୁମାନଙ୍କୁ ଏହାର ମୂଲ୍ୟ ଦେଖାଉଛନ୍ତି। ଛି ଛି, ଏହା ଆପଣଙ୍କ ପକ୍ଷେ ଶୋଭନୀୟ ନୁହେଁ। ରାମ ସୀତା ରୂପକ ଅମୂଲ୍ୟ ରତ୍ନହାର ଯେଉଁ ହନୁମାନର ଉଦ୍ଦେଶ୍ୟ ମନନ କରୁଛି, ତା ନିକଟରେ ସାମାନ୍ୟ ରତ୍ନହାର ନିତାନ୍ତ ହେୟ, ନଗଣ୍ୟ। ଜାଣନ୍ତି, ଯଦି ଚାହାନ୍ତି ତେବେ ଇଏ ହୃଦୟ କରି ଦେଖାଇବା ପ୍ରସ୍ତୁତ ଅଛି। ଦେଖିବେ, ସହସ୍ର ସୂର୍ଯ୍ୟ ପ୍ରଭା ନିର୍ମିତ ରାମ ସୀତା ରୂପେ ହନୁମାନ ହୃଦୟ ସିଂହାସନରେ ଉଜ୍ଜଳ କରୁଛି। ଦେଖିବେ, ଦେଖିବେ। ଏ କଣ? ଏହା ସତ୍ୟ ନା ସ୍ୱପ୍ନ? ଧନ୍ୟ ହନୁମାନ, ଧନ୍ୟ ତୋର ଏକାଗ୍ର ଭକ୍ତି। ଆଜି ସୀତା ରାମଠାରେ ଯେଉଁ ଆଦର୍ଶ ଭକ୍ତି ଦେଖାଇଛୁ, ତାହା ସର୍ବତ୍ର ଦୁର୍ଲଭ। ତେଣୁ ତୋତେ ଏଇଭଳି ପ୍ରଦାନ କରି ସୂର୍ଯ୍ୟ ଚନ୍ଦ୍ର ଆକାଶରେ। ପ୍ରଭୁ, ଅଭିଷେକ ଉତ୍ସବ ଦେଖି ଚକ୍ଷୁ ସାର୍ଥକ କଲି, ଜୀବନ କୃତାର୍ଥ କଲି। ଏବେ ବିଦାୟ ଦିଅନ୍ତୁ। ଯେତେବେଳେ ସ୍ମରଣ କରିବେ, ସ୍ମରଣ ମାତ୍ରକେ ଅଧୀନ ଚରଣ ତଳେ ଉପସ୍ଥିତ ହେବ। ଆଏ ବିଭୀଷଣ, ଆଏ ବିଭୀଷଣ, କେବେ ତୁମ ଗୁଣ ସୁଝି ନ ପାରିବି, ପ୍ରଭୁ ସୁଝି ନ ପାରିବି। ବିଷ ମୁହିଁ ଦେଇ ମନ ନ ପାରୁ।
ମୋର ଅନୁରୋଧ କରି, ମୋର ଅନୁରୋଧ ରକ୍ଷା କରି ଆଉ 2 ଦିନ ରହି ବିଦାୟ ଯିବ।
ଅନୁରୋଧ କଣ କରୁଛନ୍ତି ପ୍ରଭୁ? ମୁଁ ନିଶ୍ଚୟ ରହିବି। ଆପଣଙ୍କର ଅନୁମତି ହେଲେ ମୁଁ ବିଦାୟ ନେଇଯିବି।
ଅଙ୍ଗଦ, ତୁମେ କାହିଁକି ମୁହଁ ପୋତି ବସୁଛ? ମୁଁ ଜାଣେ, ତୁମେ କେଉଁଥିପାଇଁ ବସୁଛ। ବାବୁ ବାବୁରେ ଅଙ୍ଗଦ, କି କଥା ବସି ଭାବୁଛ ତୁଇ? ନ କହି କାହିଁକି ମନରେ ଅଛି ଅସଲୁ ପାଇ।
ବିଦାୟ ହେବ ଆଉ 2 ଦିନ ପରେ। ଯଥା ଆଜ୍ଞା ପ୍ରଭୁ। ମନ୍ତ୍ରୀ ଜାମ୍ବବ, ତୁମେ କାହିଁକି ମୁହଁ ବୁଜି ବସିଛ କହୁନା? ଯେତେ ଦୁଃସାଧ୍ୟ ହେଲେ ସୁଦ୍ଧା ଈଶ୍ୱର ତୁମର ଆଶା ପୂର୍ଣ୍ଣ କରିବ। ପ୍ରଭୁ ଅନ୍ତର୍ଯାମୀ, ଆପଣ କଣ ଜାଣନ୍ତି କଣ ଯେ ମୁଁ ଅଧିକ କହିବି? ଜାଣେ ମନ୍ତ୍ରୀ ଜାମ୍ବବ ତୁମର ମନର କଥା। ତେବେ ତାହା କିପରି ପୂରଣ ହେବ ଶୁଣ। ମୁଁ ଯେତେବେଳେ ରାବଣ ସହିତ ଯୁଦ୍ଧ କରୁଥିଲି, ସେତେବେଳେ ତୁମେ ମୋର ଯୁଦ୍ଧର ପରାକ୍ରମ ଦେଖି ଭାବୁଥିଲ, ମୁଁ ଯଦି ଥରେ ଏହାଙ୍କ ସହିତ ଯୁଦ୍ଧ କରନ୍ତି ତେବେ ମୋର ଭୟ ଦୂର ହୋଇଯାନ୍ତା। କିନ୍ତୁ ଭୟର କଥା କହିନାହାନ୍ତି। ଏବଂ ସୀତାକୁ ଯେତେବେଳେ ଦେଖିଲ, ସେତେବେଳେ ଭାବିଲ, ମୁଁ ଯଦି ଏହିପରି ଗୋଟେ କନ୍ୟା ପାଆନ୍ତି ଓ ପ୍ରଭୁ ରାମଚନ୍ଦ୍ର ଭଳି ଗୋଟିଏ ଜାମାତା ପାଆନ୍ତି, ତେବେ ମୋର ଆଶା ପୂରଣ ହୁଅନ୍ତା। ଅତଏବ ମୁଁ ସନ୍ତୁଷ୍ଟ ବର ଦେଉଛି, ତୁମର ଆଶା ଦ୍ୱାପର ଯୁଗରେ ମୋର କୃଷ୍ଣ ଅବତାରରେ ପୂରଣ ହେବ। କୃଷ୍ଣ ଅବତାରରେ ତୁମେ ସୀତା ରମଣୀ ଜାମ୍ବବତୀ କନ୍ୟା ପାଳନ କରି ମୋ ସହିତ ଯୁଦ୍ଧରେ ହାରି ସେଇ କନ୍ୟାକୁ ମୋତେ ପ୍ରଦାନ ପୂର୍ବରୁ ତୁମର ଆଶା ପୂରଣ କରିବ। ବୁଝିଲେ ମନ୍ତ୍ରୀ ଜାମ୍ବବ? ଅନ୍ତର୍ଯାମୀ, ଧନ୍ୟ ତମର କହିବା। ପ୍ରଭୁ, ଏବେ ମୋତେ ବିଦାୟ ଦିଅନ୍ତୁ। ହଁ, ତୁମେ 2 ଦିନ ପରେ ତମକୁ ବିଦାୟ ହୋଇଯିବ। ପ୍ରଭୁ, ବିଦାୟ ଦେବେ କି? ସଖା, ମୋର ଅନୁରୋଧ ରକ୍ଷା କଲେ ଆଉ 2 ଦିନ ପରେ ଭଲ ହୁଅନ୍ତା। ଯଥା ଆଜ୍ଞା ପ୍ରଭୁ। ରାଜା ରାମଚନ୍ଦ୍ର, ବର୍ତ୍ତମାନ ଅଭିଷେକ କାର୍ଯ୍ୟ ଶେଷ ହେଲା। ଅତଏବ ତୁମେ କାଳ ବିଳମ୍ବ ନ କରି ସ୍ୱସ୍ତିକ ଯାଇ ଇଷ୍ଟଦେବଙ୍କର ପୂଜା, ପିତୃତର୍ପଣ, ଅଗ୍ନି ପୂଜା ଇତ୍ୟାଦି କାର୍ଯ୍ୟ ସମ୍ପାଦନ କର। ବାବୁ ଭରତ, ଲକ୍ଷ୍ମଣ ଇତ୍ୟାଦି ରାଜବଂଶଧର ସେ ଅତୀତ ରାଜାମାନଙ୍କୁ ବିଜୟ କରାଇ ନଗରର ପ୍ରତି ଗଳି ଗଳି ପରିକ୍ରମା କରାଇ ସରଯୂ ନଦୀରେ ଅବଗାହନ କରାଇ ସମସ୍ତ ଇଷ୍ଟଦେବଙ୍କର ପୂଜା କର। ଯାହା।
ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ରାଜା ରାମ ପତିତ ପାବନ ସୀତାରାମ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଅଭିଷେକ ସାରି ପ୍ରଭୁ ଚାପଧାରୀ, ଅଭିଷେକ ସାରି ପ୍ରଭୁ ଚାପଧାରୀ, ବାହୁଡ଼ା ବିଜୟ ସୀତା ଶ୍ରୀରାମ। ଜୟ ଜୟ ରାମ ହେ, ଜୟ ପଦ୍ମଲୋଚନ, ଜୟ ଜୟ ରାମ ହେ। ଅଭିଷେକ ସାରି ପ୍ରଭୁ ଚାପଧାରୀ, ଅଭିଷେକ ସାରି ପ୍ରଭୁ ଚାପଧାରୀ, ବାହୁଡ଼ା ବିଜୟ ସୀତା ଶ୍ରୀରାମ। ଜୟ ଜୟ ରାମ ହେ, ଜୟ ପଦ୍ମଲୋଚନ, ଜୟ ଜୟ ରାମ ହେ। ଅଭିଷେକ ସାରି ପ୍ରଭୁ ଚାପଧାରୀ, ଅଭିଷେକ ସାରି ପ୍ରଭୁ ଚାପଧାରୀ, ବାହୁଡ଼ା ବିଜୟ ସୀତା ଶ୍ରୀରାମ। ଜୟ ଜୟ ରାମ ହେ, ଜୟ ପଦ୍ମଲୋଚନ।
ଆଉ ଫଟୋ ଉଠେଇବାକୁ ସମୟ ଅଛି? ଏ ଗାୟା ଲୋକ।
ଆସ ଆସ ଆସ।
ଯାଆନ୍ତି ନା କଣ?
ହଁ, କଣକି ଯାଆନ୍ତି ଆଉ
ଠିଆ ହବା ଯାହା କରିବ।
ହାଏ ଗାଇସ୍, ନାଇଁ ନାଇଁ, ମୁଁ କହିବିନି।
କଣ?
ମତେ ଲାଜ।
ଭାଇ, ଏପଟେ ଲାଗୁ ଆମର। ସିସି ଏକା ପିଆ ଗଲ ଇଅ। ଆରେ କାନୁନ ଦେ।
ଆଉ ଗୋଟେ ଚେୟାର ଆଣିଦେବୁ।